ସରକାର ଇଲେକ୍ସନ ପୂର୍ବରୁ ତାର ଯେଉଁ ମ୍ୟାନିଫେଷ୍ଟୋରେ ଦେଇଥିଲା, ଯେଉଁ ମାଆମାନଙ୍କୁ ଭୁଆଁ ବାଣ ମାରିଥିଲା ଯେ ଆସିଲା ମାତ୍ରେ ମୁଁ 3000 ଟଙ୍କା କରିଦେବି, ସେ ମ୍ୟାନିଫେଷ୍ଟୋରେ ଲେଖା ଥିଲା 60 ହଉ, 35 ହଉ, 40 ହଉ, ମୁଁ ସମସ୍ତଙ୍କୁ 3000 ଟଙ୍କା ପ୍ରଦାନ କରିବି। ବର୍ତ୍ତମାନ ସେମାନେ ଆଉ ଗୋଟେ ଗାଇଡ଼ଲାଇନ୍ ବାହାର କଲେ ମୋହନ ସରକାର ଯେ ଯାହାର 80 ବର୍ଷ ହେଇଛି ତାକୁ ହିଁ ଦିଆହେବ 3000 ଟଙ୍କା। ତାହେଲେ ଏତିକିଟା ମୁଁ ମୋହନ ସରକାରକୁ, ସିଏମ୍କୁ, ନରେନ୍ଦ୍ର ମୋଦିକୁ ମୁଁ ପ୍ରଶ୍ନ କରୁଛି, ଆପଣ 80 ବର୍ଷ ବଞ୍ଚିବେ ତ? ଆପଣ 80 ବର୍ଷ ବଞ୍ଚିବେ ତ? ନା ଆପଣଙ୍କର ମା 80 ବର୍ଷ ବଞ୍ଚିବ ତ? ଆପଣ ମାକୁ ବି ଭତ୍ତା ଦେବୁন। 80 ବର୍ଷ ବଞ୍ଚିଲା ପରେ ଆମେ ଜାଣିପାରିବୁ ଯେ ଆମର ମା ମାନଙ୍କୁ ବି ଆପଣମାନେ 80 ବର୍ଷରେ ଭତ୍ତା ଦେବେ। ଆଉ ଗୋଟେ ଧର୍ମେନ୍ଦ୍ର ପ୍ରଧାନ କରିଥିଲା ସେତେବେଳେ ଷଣ୍ଢ ଭଳିଆ, ଛାଡ଼ ହୋ, ନବୀନ ପଟ୍ଟନାୟକ 100 ୟୁନିଟ୍ ବିଜୁଳି ଦେବ, ନରେନ୍ଦ୍ର ମୋଦି 300 ୟୁନିଟ୍ ବିଜୁଳି ଦେବ। କୁଆଡ଼େ ଗଲା ଆଜ୍ଞା? କୁଆଡ଼େ ଗଲା? ଆଜି କୁଆଡ଼େ ଗଲା? ଆସିକିରି ସାମ୍ନାରେ ଆର୍ଗୁମେଣ୍ଟ କରିଥିଲେ, ମୋହନ ମାଝିକୁ ଚ୍ୟାଲେଞ୍ଜ କରୁଛି ମୁଁ। ମୋର ଯଦି ଆର୍ଗୁମେଣ୍ଟ ସିଏ ଆନ୍ସର ଦେଇଦେବ, ମୁଁ ତାର ଘରେ ଗୁଲାମ ଖଟିବି। ଜାଣିଲେ? ଆସିକିରି ଜବାବ ଦିଅ। ଆଉ ତ ଗୋଟେ ମହେନ୍ଦ୍ର ନାଇଁ, ଆପଣଙ୍କର ଧର୍ମେନ୍ଦ୍ର କି କହିଥିଲା, ମା ମାନଙ୍କୁ, ମୋର ଭଉଣୀମାନଙ୍କୁ ବିଜେପି ସରକାର ଆସିଲେ ପ୍ରତ୍ୟେକ ଲୋକକୁ 100 ନାଇଁ 1000 ଟଙ୍କା ଭତ୍ତା ଦିଆହବ। କୁଆଡ଼େ ଗଲା ଭାଇ? କୁଆଡ଼େ ଗଲା? ଫମ୍ଫା ମାଠିଆର ଶବ୍ଦ ବସି। ଆପଣ ତ ଓଡ଼ିଶାର ସରକାର କରୁଛ, ରିମୋଟ ଅଛି ଦିଲ୍ଲୀରେ। ଏ ମୋହନ ସରକାର ଲୋକ ऐसे କର, ସେ ଚାଲିଲା, ହାତୁ ମାର, ହାତୁ ମାରିଗଲା। ତୁମେ କଣ ସରକାର ଚଳେଇବ? ତୁମର କୁଇ ୟୁନିଟ୍ ଅଛି କି ଅଭିଜ୍ଞତା? ତୁମର ତ ଗୋଟେ କ୍ୱାଲିଟି ନାହିଁ। ସରକାର ମାନ ଏଇ ସିଏମ୍ ହେବାର ଗୋଟେ ତୁମର ଇଏ ନାହିଁ, ଗୋଟେ ଷ୍ଟେଟମେଣ୍ଟ ଦେବାର ତୁମର କାପାସିଟି ନାହିଁ। ଓଡ଼ିଆ ଲେଖିପାରୁଛ ନା, ଭାରତ ମାତା ଭାରତ ମାତା ଲେଖୁଛ। କଣ ତୁମର କ୍ୱାଲିଫିକେସନ କେତେ? ତୁମେ କଣ ଆଇଛ? କ୍ୱାଲିଫିକେସନ କେତେ? ତୁମେ ଭାରତ ମାତା, ଭାରତ ମାତା ଏ ଲେଖିପାରୁଛ ନା? ତୁମେ ଲଜ୍ଜା ଲାଗିବା କଥା। ଆମର କି ସେଟା ମନ୍ତ୍ରୀ ଆପଣଙ୍କର କି ନାଁଟା କହୁନ ଆଜ୍ଞା? ଏଇ ଆମର ରାଜସ୍ୱ ମନ୍ତ୍ରୀ କି ସାର୍ ଡୁବିକିରି ମରିଯିବା କଥା। ସେଟା ଭାରତ ମାତା ଲେଖିପାରିବ ନାହିଁ। ତୁମେ କଣ ମିନିଷ୍ଟର ହେଇଛ? ହେଁ, ସବୁ ମିଛ ପ୍ରତିଶ୍ରୁତି ଦେଇ ଦେଇ ଆଜି ଓଡ଼ିଶାକୁ ବିକ୍ରି କରିଦେବ। ତୁମେ ରିମୋଟରେ ଚାଲିବ। ସବୁ ଯେତେ ଋଣ ଦେଇଛି ନବୀନ ପଟ୍ଟନାୟକ, ଯେତିକି ସରକାର କର୍ଜା କରିଥିଲା ତାଠୁ ଡବଲ କଲ। ଓଡ଼ିଶାକୁ ବନ୍ଧା ରଖିଦେବ। ଦିଲ୍ଲୀ ବାଲା ଯାହା କରିବ, ସବୁ ଖଣି ସବୁ ନେଇ ନେଇ ପଳେଇ ଯିବେ, ଆମେ ଭାପଡ଼ା ହେଇକି ବସି ରହିବ। ଏଟା ଗ୍ୟାରେଣ୍ଟି ମୁଁ ଯାଉଛି, ଆମର ଓଡ଼ିଶାବାସୀ ଦିନକୁ ଶ୍ରୀଲଙ୍କାର ବି ଭିକ ମାଗିବ ମୋହନ ସରକାର ଯଦି 5 ବର୍ଷ ରହିଛି, ଜାଣିଲେ?
ଆମ ନବୀନ ପଟ୍ଟନାୟକ ଯେମିତି।
ନବୀନ ପଟ୍ଟନାୟକ କି କାମ ନାଇଁ କରିଛି? ନବୀନ ପଟ୍ଟନାୟକ କି ନାଇଁ କରିଛି କହୁন?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆଉ 50,000 ଟଙ୍କା ସବୁ ଭୁଆ ମାଣ। ଇନା କହୁଛି ପ୍ରତ୍ୟେକ ଘର ଜଣକୁ ଦିଆହବ। ମ୍ୟାନିଫେଷ୍ଟୋରେ କି ଲେଖା ହେଇଥିଲା? ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନା ଦିଆହବ।
ନବୀନ ପଟ୍ଟନାୟକ ଯେମିତି।
ବର୍ତ୍ତମାନ ସରକାର ସିଏ ପ୍ରତ୍ୟେକ ରାଜସ୍ୱକୁ କହିଦେଇଛି, କାହାକୁ ତୁମେ କି ସାର୍ଟିଫିକେଟ, ସେଟା ଇନକମ୍ ସାର୍ଟିଫିକେଟ ଦେବ ନାହିଁ, କେହି ପାଇପାରିବେ ନାହିଁ। ଏଗା ଆପଣମାନେ କିଛି ଜାଣିପାରୁନାହାନ୍ତି, ଆମେ ଭିତରିଆ ସବୁ ଚାଲ ଜାଣୁଛୁ। ଇନକମ୍ ସାର୍ଟିଫିକେଟ ଦେବାନି ନାହିଁ ତହସିଲଦାର ମାନେ। ତୁମେ କୋଉ ଜାଗାରେ ସୁଭଦ୍ରା ଯୋଜନା ପାଇବ? ଦେଖି କେତେ ଜଣ ସୁଭଦ୍ରା ଯୋଜନା ପାଇବ। ମୁଁ ଏଇଠି କହୁଛି, ଆସିକି ବର୍ଷ ମୋତେ କହିବ କେତେ ଜଣ ଯଶପୁର ନିର୍ବାଚନ ମଣ୍ଡଳୀ ପାଇଛ ସୁଭଦ୍ରା ଯୋଜନା 50,000 ଟଙ୍କା କରି। ଆଉ ବିଏସ୍କେୱାଇ କାର୍ଡ଼ କରିଦେଉଛି। ଆରେ, ଯୋଉ କାର୍ଡ଼ଟା ତୁ କରୁଛୁ ସେଟା ତ ଅନ୍ୟ ମଧ୍ୟପ୍ରଦେଶରେ ଚାଲୁ ନାହିଁ। ତୁମେ କହୁଛ ଆମ ଚିକିତ୍ସା ହେଇ ସାରିଲା ପରେ ତୁମେ ଯୋଉ ଯେତିକି ଡକୁମେଣ୍ଟସ୍ କରିଥିଲ ସବୁ ଦେବ, ତାପରେ ପଇସା ଦେବ। କେନେ ଭାଇ ଆମର ନବୀନ ବୁଢ଼ା ନବୀନ ପଟ୍ଟନାୟକର କାର୍ଡ଼ଟା, ବିଏସ୍କେ କାର୍ଡ଼ଟା କେନେ ଏଟିଏମ୍ ଭଳିଆ ଯାଇକିରି କାମ କରୁଥିଲା? କି ପାଇଁ ଏଠି କାମ କରତେ ନାହିଁ ସେଟା? ଏଟା କିଛି ନାହିଁ। ଏଇ ଯୋଉ ମା ମାଉସୀ ମାନେ ଯୋଉ ଆସୁଛନ୍ତି, ଏଇ ବୁଢ଼ା ବୁଢ଼ୀ, ଏଇ ବୁଢ଼ୀ ଆସୁଛି, ତାର ହାଇ ନିକାଶ ଯଦି ତାର ମୋହନ ସରକାର ଉପରେ ନାହିଁ ପଡ଼ିବ, ମୋହନ ସରକାର ଉପରେ ଯଦି ନାହିଁ ପଡ଼ିବ, ବର୍ଷା ଭିତରେ ତାର ସରକାର ଯଦି ନାହିଁ ଲୋପ ପାଇବ, ତ ମତେ କହିବେ ଏଇ ୟାର ଅଭିଶାପ ଲାଗିଛ। 3000 ଟଙ୍କା କରିଦେବ। ଯଦି ମୋର କିଛି ଭୁଲ ଭଟକା ହେଇଥାଏ, ମିଡ଼ିଆ ଭାଇ, ମୋର କିଛି ଭୁଲ ଭଟକା ହେଇଥାଏ।
ମୁଁ ଯଦି କିଛି ଆପଣଙ୍କ ପ୍ରତି କିଛି ମିସବିହେଭ କରିଥାଏ, ତାହେଲେ ମୋତେ କ୍ଷମା କରିବେ। କେନେ ଏଇ ଯୋଉ ସରକାର ପ୍ରତି ରାଗ ଆଉ ସମ୍ଭାଳି ହେଇଥାଏ। ଏଇ ଯୋଉ ମା ମାଉସୀମାନଙ୍କୁ ଯୋଉ ହଇରାଣ କରୁଛନ୍ତି, ଏଟା କରିବା କଥା ନୁହେଁ। ସେମାନଙ୍କର ବି ମା ଅଛି, ସେମାନଙ୍କର ବି ଭଉଣୀ ଅଛି, ସେମାନଙ୍କର ବି ସବୁ ଅଛି, ସେମାନଙ୍କର ବି ପରିବାର ଅଛି। ଯଦି ସେଇ ପରିବାର, ସେଇ ଯୋଉ ମୋହନ ସରକାର ପରିବାର ଆସିକରି ଏଠି ଛିଡ଼ା ହଉନା, ଛିଡ଼ା ହବ କି? ବାସ୍, ଏତିକି କହି ମୋ ମିଡ଼ିଆ ମୋହନ ସରକାର ଏଇ କଥା କରିଛି।
କେଲା ମା, ତମେ ଭତ୍ତା ପାଇନାହିଁ?
ହଁ? ତୁମେ 3000 ଭତ୍ତା ପାଉଛ?
ନାଇଁ, ମୂଳରୁ ତ ନାଇଁ।
ଭତ୍ତା ପାଇନି।
ଏହା କର।
ନାମଟା କୁହ ତୁମର।
ଘର କୋଉଠି? ଖଡ଼ବନ୍ଦ।